ଜିତୁ ମୁଣ୍ଡା କୋଟିପତି ହୋଇଗଲେ, ସବୁଆଡ଼େ ଏବେ ଚର୍ଚ୍ଚା ଚାଲିଛି। ଜିତୁ ମୁଣ୍ଡା ସିଏ ଯିଏକି କେଉଁଝର ଲୋକ ନିଜ ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ ପାଖରେ ପହଞ୍ଚିଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ଏଇ ଘଟଣା କେବଳ କେନ୍ଦୁଝର, ଓଡ଼ିଶା ନୁହେଁ, ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି। ଯୋଉଠି ଦେଖିବ ଜିତୁ ମୁଣ୍ଡା କଥା ମଧ୍ୟ ଆଲୋଚନା ଚାଲିଛି। କାରଣ ଗୋଟେ ଅସମ୍ଭବ କଥା, ନିଜ ଭଉଣୀର କଙ୍କାଳ ବା କଙ୍କାଳକୁ ଖୋଳି ସିଧା ବ୍ୟାଙ୍କ ପାଖରେ ନେଇ ରଖିଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ କ'ଣ କହିଥିଲେ ଆପଣମାନେ ମଧ୍ୟ ଜାଣିଥିବେ। ଗୋଟେ ସର୍ଟରେ କହୁଛି, ତାପରେ ଆମେ ଯିବା କ'ଣ ହେଇଥିଲା, କିଏ ଡୋନେସନ କରିଛନ୍ତି, କ'ଣ ହେଇଛି, ଘଟଣାଟି କ'ଣ, ସବୁ ଡିଟେଲ୍ସ ମଧ୍ୟ ଜାଣିବା। ସର୍ଟରେ ଯିବା। ଦେଖନ୍ତୁ, ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର କହିଥିଲେ ଯେ ଯାହା ନାଁରେ ଆକାଉଣ୍ଟ ଅଛି ସିଏ ଆସିବା ଦରକାର। ଜିତୁ ମୁଣ୍ଡା ଯାଇଥିଲେ ଟଙ୍କା ଉଠାଇବା ପାଇଁ, ଭଉଣୀଙ୍କ ନାଁରେ ଥିଲା 19,300 ଟଙ୍କା। ବାରମ୍ବାର ଦୌଡ଼ୁଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ମନା କରୁଥିଲେ, ଯିଏ ନ ଆସି, ଯାହା ନାଁରେ ଆକାଉଣ୍ଟ ଅଛି ଆକାଉଣ୍ଟ ହୋଲ୍ଡର ଆସିବା ଦରକାର, ନହେଲେ ଆସିପାରିବନି। ଜିତୁ ମୁଣ୍ଡା କହିଲେ ସେ ମରିଯାଇଛି 2 ମାସ ହେଲାଣି, କିନ୍ତୁ ନା ହେଇପାରିବନି, ତାକୁ ଧରିକି ଆସ। ଆଉ କିଛି କହିନାହାନ୍ତି। ଡେଥ୍ ସାର୍ଟିଫିକେଟ୍ କେମିତି ବାହାରିବ, କୋଉଠି ଯିବ, କ'ଣ ଯିବ, ତହସିଲଦାର ଅଫିସକୁ ଯିବ କି, କେହି କିଛି ପ୍ରୋସିଜର କହିନାହାନ୍ତି। ପ୍ରମାଣ ଦେବା ତ ଦରକାର, ତମେ ପ୍ରମାଣ ଦେବା ଦରକାର ଯେ ତମ ଭଉଣୀ ମରିଯାଇଛି ବୋଲି। ବାସ୍, ପ୍ରମାଣ ଦେବା ଚକରେ ଜିତୁ ମୁଣ୍ଡା ଗୋଟିଏ ନିଷ୍ପତ୍ତି ନେଲେ, ସିଧା କବର ଖୋଳିଲେ ଆଉ ଭଉଣୀ କଙ୍କାଳ ଧରିକି 3 କିଲୋମିଟର, 3 କିଲୋମିଟର ଚାଲି ଚାଲି ସିଧା ବ୍ୟାଙ୍କ ପାଖରେ ରଖିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ, ପୋଲିସ ଦେଖି ମଧ୍ୟ ଆଶ୍ଚର୍ଯ୍ୟ, ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? ଆଉ ତାପରେ ତୁରନ୍ତ ଏଇ ଖବରଟି ଚାରିଆଡ଼େ ଭାଇରାଲ ହୋଇଗଲା। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷ ନିଜେ ତାଙ୍କ ଘରକୁ ଯାଇକି ପଇସା ଦେଇକି ଆସିଲେ। ଫଟୋ ଉଠେଇଲେ, ଯେମିତି ଫଟୋ ଉଠାଉଛନ୍ତି, ଯେମିତି ତାଙ୍କ ନିଜ ପଇସା ଦଉଛନ୍ତି ସେମିତି ଫଟୋ ଉଠାଉଛନ୍ତି। ଏତେ ସବୁ ସରିଲା। ଯେତେବେଳେ ଭିଡ଼ିଓଟି ବି ଭାଇରାଲ ହେଲା ସାରା ଦେଶରେ, ସବୁଆଡ଼େ ଚର୍ଚ୍ଚା ହେଲା ଜିତୁ ମୁଣ୍ଡା କଥା ଯେ ଗୋଟିଏ ଲୋକ କିଭଳି ନିଜ ଭଉଣୀ କଙ୍କାଳ କାଢ଼ିକି ବ୍ୟାଙ୍କ ପାଖରେ ରଖିଲା ଆଉ ବ୍ୟାଙ୍କ ମଧ୍ୟ ପଇସା ଦଉନଥିଲା। ତାପରେ ଫିଜିକ୍ସ ବାଲା ଯିଏକି ଅଲେଖ ପାଣ୍ଡେ 10 ଲକ୍ଷ ଟଙ୍କା ଦେଲେ, କଂଗ୍ରେସର ଦୁଇ ନେତା 24,000 ଦେଲେ, ରେଡକ୍ରସ ପକ୍ଷରୁ 30,000। ଏମିତି ପାଖାପାଖି ପ୍ରତ୍ୟେକ ଦିନ ଜିତୁ ମୁଣ୍ଡା ପାଖରୁ ଲୋକ ଆସୁଛନ୍ତି, ଡୋନେସନ କରୁଛନ୍ତି, ଯାଉଛନ୍ତି। ଜିତୁ ମୁଣ୍ଡା ଗୋଟିଏ କଥା କହିଲେ, ମୋ ପାଇଁ ₹20,000 ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ମୋ ଭଉଣୀର ପଇସା। ଯଦି ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ଏମିତି ନ କହିଥାନ୍ତେ, ହୁଏତ ମୋତେ କିଏ କହିଥାନ୍ତେ ଏଇ ସାର୍ଟିଫିକେଟ୍ ଆଣ, ଏଇ ଜାଗାକୁ ଯା, ମୁଁ 10 ଥର ଯାଇଥାନ୍ତି। କିନ୍ତୁ ପ୍ରମାଣ ଦରକାର ବ୍ୟାଙ୍କ କହିଲା, ଆଉ ସେ ପ୍ରମାଣ ଦେଖିବା ପାଇଁ ସେ ଯାଇଥିଲେ। ଯେହେତୁ ସେ ଶିକ୍ଷିତ ନୁହନ୍ତି, ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ବୁଝେଇବାର ଥିଲା, କିନ୍ତୁ କେହି ତାକୁ ବୁଝେଇଲା ନାହିଁ। ଏଇଠୁ ଗୋଟେ ଅବହେଳା ହେଲା। ଆଉ ଏ ନେଇକି ତଦନ୍ତ ମଧ୍ୟ ଚାଲିବା ଦରକାର, ଯିଏ ଦାୟୀ ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏବେ ପ୍ରତ୍ୟେକ ଦିନ ତାଙ୍କ ଘର ପାଖରେ ସୁଅ ଛୁଟୁଛି। ଦି ଭାଇକି ମଧ୍ୟ ବହୁତ କିଛି ଦଉଛନ୍ତି, ବହୁତ ଭଲ କଥା। କାହିଁକି ନା ପ୍ରକୃତରେ ଯାହା ପାଖରେ କେହି ନାହାନ୍ତି ତା ପାଖରେ ଭଗବାନ ଅଛନ୍ତି, ଯେମିତି କୁହନ୍ତି ସେମିତି ଭଗବାନ ଗୋଟେ ସାହା ହେଲେ। ସୋସିଆଲ ମିଡ଼ିଆର ପାୱାର ଦେଖନ୍ତୁ, ଗୋଟିଏ ଭିଡ଼ିଓରେ କେମିତି ସାରା ଦେଶକୁ ପୁରା ଚମକାଇ ଦେଲା। ଏମିତିଆ ଘଟଣା କେବେ ହେଇନଥିଲା। ଆପଣ ଶୁଣିଥିଲେ? ମୋ କାନ ଉଠିଲେ ଶୁଣିନଥିଲି ଯେ କଙ୍କାଳକୁ ଜଣେ ବୋହିକି ନେଇଯିବ ବ୍ୟାଙ୍କ। ଆଉ ଓଡ଼ିଶା ସରକାର କଥା ଛାଡ଼, ଏପର୍ଯ୍ୟନ୍ତ ତା ପାଖରେ କେହି ପହଞ୍ଚି ନାହାନ୍ତି। ଓଡ଼ିଶା ସରକାର ବିଜେଡି ପକ୍ଷରୁ କ'ଣ ଆଜି ଶୁଣିଛି 20,000 ନା 25,000 ମିଳିଛି, କିନ୍ତୁ ଓଡ଼ିଶା ସରକାର ଯିଏକି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ଖବର ଆସୁଛି। ଅନ୍ୟମାନଙ୍କୁ 5 ଲକ୍ଷ 10 ଲକ୍ଷ ଦିଆଯାଉଛି। କିନ୍ତୁ ଏଇଠୁ ଗୋଟିଏ ଘଟଣା ଉଠୁଛି, ପ୍ରଶାସନ ଏ ଉପରେ ଚେତିବା ଦରକାର। ଯିଏ ଦୋଷୀ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବା ତାକୁ ଗୋଟେ ସବକ ଶିଖେଇବା ଦରକାର। ନହେଲେ ଆଜିକାଲି କମେଣ୍ଟ ବାହାରୁଛି, ଭାଇ ଜିତୁ ମୁଣ୍ଡା କଙ୍କାଳ ନେଇଗଲା, ଆମେ ମଧ୍ୟ ନେଇଗଲା, ଆମ ପାଖକୁ ମଧ୍ୟ ଟଙ୍କା ଆସିବ। ସେଇଟା ଭୁଲ କଥା। କାହିଁକି ନା ଜଣେ ଭାଇ ନିଜ ଭଉଣୀକି ଯୋଉ ହାତରେ ପୋତିଥିଲା, ସେ ସେଇ କଙ୍କାଳକୁ ବାହାରି କରିକି ନେବାର ତାର କାରଣ ମଧ୍ୟ ଥାଇପାରେ। 19,300 ପାଇଁକି ସେ ଏତେ ବଡ଼ ଭୁଲ କରିବ, ସେଇଟା ତାଠୁ ଆହୁରି ବ୍ୟାଙ୍କ କର୍ତ୍ତୃପକ୍ଷର ମୋର ଭୁଲ। ଏ ନେଇକି ଆପଣଙ୍କର ମତାମତ ଦେବେ। କିନ୍ତୁ ଏବେ ଯୋଉ କିଛି ଲୋକ ଯାଉଛନ୍ତି ଜିତୁ ମୁଣ୍ଡା ପାଖକୁ, 20,000, 10,000, 5,000 ଦଉଛନ୍ତି ନିଜର ଭ୍ୟାଲୁ ବଢ଼ିବା ପାଇଁ। ଯେହେତୁ ସିଏ ଗୋଟେ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହଉଛି, ତମେ ଟଙ୍କା ଦଉଛ, ଫଟୋ ଉଠେଇବା ଉଦ୍ଦେଶ୍ୟ କ'ଣ? ଫଟୋ ଉଠଉଛ, ଭିଡ଼ିଓ କରୁଛ କାହିଁକି? ନିଜର କେବଳ ଗୋଟେ ଭ୍ୟାଲୁ, ନିଜର ଲେବୁଲ ବଢ଼ିବା ପାଇଁ। ନା ହଉ, ଏ ଲୋକଟା ଆଣିକି ଆକୁ ଦେଲା ଟଙ୍କା, ଲୋକଙ୍କ ମନରେ ଆସିବ, ତେଣୁକରି ଦଉଛନ୍ତି। ଏ ନେଇକି ଆପଣଙ୍କର ମତାମତ ଦେବେ। କିଛି ଲୋକ କହୁଛନ୍ତି ଜିତୁ ମୁଣ୍ଡା କୋଟିପତି ହେଇଗଲା, କିନ୍ତୁ ଯୋଉ ସମୟରେ ତାଙ୍କୁ ₹19,000 ପାଇଁ ଏତେ ଥର ଦୌଡ଼ିବା ପାଇଁ ପଡ଼ିଥିଲା, ସେଇ ସମୟରେ କୋଉ ଗୋଟିଏ ଲୋକ ତାକୁ ସାହାଯ୍ୟ କରିଥିଲା? କେହି କରିନଥିଲେ। ଆଜି ଯେହେତୁ ସେ ଭାଇରାଲ ହୋଇଗଲା, ସୋସିଆଲ ମିଡ଼ିଆ ତା ବିଷୟରେ ଚର୍ଚ୍ଚା ଚାଲିଲା, ତେଣୁ ଲୋକମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ପଡ଼ିଲେ। ଏ ନେଇକି ଆପଣଙ୍କର ମଧ୍ୟ ମତାମତ ଦେବେ। ଏଥିପାଇଁ ଦାୟୀ କିଏ?